ଲୋକ ସୋସିଆଲ ଗଣମାଧ୍ୟମରେ ଅପପ୍ରଚାର କରିବାରେ ବ୍ୟସ୍ତ ଅଛନ୍ତି, ବିବ୍ରତ ଅଛନ୍ତି। ସେମାନେ ଚାରିଧାମର ବିପୁଳ ସଫଳତାକୁ ଦେଖିକି ହୁଏତ ହଜମ କରିପାରିନାହାନ୍ତି। ମୁଁ ସେମାନଙ୍କ ବିରୁଦ୍ଧରେ
ଦିନକୁ ଦିନ ଚାରିଧାମ ସିନେମାର କ୍ରେଜ୍ ବଢ଼ି ଚାଲିଛି। ତେଣୁକରି 3 ଦିନରେ ମାତ୍ର 86.56 ଲକ୍ଷ ଟଙ୍କା ଇନକମ୍ କରି ସଫଳତା ହାସଲ କରିଛି ଚାରିଧାମ। ଏବଂ ଏହି ସିନେମାର ସଫଳତା ଦେଖି ସହି ନପାରି କିଛି ଲୋକ ଫିଲ୍ମକୁ ପାଇରାସି କରୁଛନ୍ତି। ଫିଲ୍ମକୁ ରେକର୍ଡ କରି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ କରି ନିର୍ଦ୍ଦେଶକ, ପ୍ରଯୋଜକ, ପୁରା ଟିମ୍ ଗାଳିଗୁଲଜ କରି, ଅପପ୍ରଚାର କରି ଅପମାନିତ କରୁଛନ୍ତି ସିନେମାକୁ, ଯାହାଦ୍ୱାରା କି ସୁପରଷ୍ଟାର ଅନୁଭବ ମହାନ୍ତି ଫାଇନାଲି ମୁହଁ ଖୋଲି କହିଛନ୍ତି। ଏବେ ଚାରିଧାମ ଫିଲ୍ମ ପାଇଁ ଦର୍ଶକମାନେ ଯେତିକି ମତୁଆଲା ହେଉଛନ୍ତି, ସେତିକି ଏହି ଫିଲ୍ମ ପାଇରେସି ମଧ୍ୟ ଚାଲିଛି। ଫିଲ୍ମକୁ ନେଇ ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି। ଏଥିପାଇଁ କି ମା ବାପାଙ୍କୁ ନେଇ ଫିଲ୍ମର କାହାଣୀ ତିଆରି ହେଇଛି, ଯାହାକୁ ଦେଖି ସମସ୍ତେ ଭାବ ବିହ୍ୱଳ ହେଇପଡ଼ିଛନ୍ତି। ଏବଂ ବୁକ୍ ମାଇ ଶୋରେ ଜୋରସୋରରେ ଚାଲିଛି ଏହି ସିନେମାର ବୁକିଂ। ମାତ୍ର 24 ଘଣ୍ଟା ଭିତରେ ବହୁତ ଗୁଡ଼ାଏ ଟିକେଟ୍ ସୋଲ୍ଡ ଆଉଟ୍ ହେଇସାରିଛି। ଆଉ ଏହି ଫିଲ୍ମଟି ସମସ୍ତଙ୍କର ହୃଦୟକୁ ବାନ୍ଧି ରଖିଛି। ଖାସ କରି ଫିଲ୍ମରେ ବ୍ରହ୍ମପୁରିଆ ଯେଉଁ ଆକ୍ସେଣ୍ଟ ରହିଛି, ଯାହାଦ୍ୱାରା କି ଲୋକମାନେ ଖୁବ୍ ଏଣ୍ଟରଟେନ୍ ହେଉଛନ୍ତି। ସାରା ଭାରତରେ ହାଉସଫୁଲ୍ ରହିଛି ଏହି ଫିଲ୍ମ। ଓଡ଼ିଶା ସହ ଟୋଟାଲ 10ଟି ରାଜ୍ୟରେ ରିଲିଜ୍ ହେଇସାରିଛି। କିନ୍ତୁ ଫିଲ୍ମକୁ ନେଇ ପାଇରେସି ଚାଲିଛି, ତାକୁ ଦୃଢ଼ ବିରୋଧ କରିଛନ୍ତି ନିର୍ଦ୍ଦେଶକ ତାପସ ସରଗରିଆ, ଅନୁଭବ ମହାନ୍ତି ଏବଂ ତାଙ୍କର ପୁରା ଟିମ୍। ଯେଉଁମାନେ ବି ହଲ୍କୁ ଯାଉଛନ୍ତି, ସେମାନେ ତାଙ୍କ ଫୋନ୍ରେ ଭିଡ଼ିଓ କରି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ୍ କରୁଛନ୍ତି। ତେଣୁକରି ତାଙ୍କୁ ବିରୋଧ କରିଛି ଟିମ୍। ଦଶହରା ଉପଲକ୍ଷେ ଏହି ଫିଲ୍ମଟି ରିଲିଜ୍ ହେଲା ଏବଂ ଫର୍ଷ୍ଟ ଦିନରେ 61.21 ଲକ୍ଷ, ସେକେଣ୍ଡ ଡେରେ 76.39 ଲକ୍ଷ ଏବଂ ଥାର୍ଡ ଡେରେ 89.56 ଲକ୍ଷ ଟଙ୍କା ଇନକମ୍ କରି ରେକର୍ଡ ସୃଷ୍ଟି କରିଛି ଓଲିଉଡ ଇଣ୍ଡଷ୍ଟ୍ରିରେ। ଆଗକୁ ବହୁତ ଟାଇମ୍ ଅଛି ଏହି ସିନେମାର କଲେକ୍ସନ କରିବା ପାଇଁ। ତ 3 ଦିନ ଭିତରେ ଏତିକି କଲେକ୍ସନ କରିବାରୁ ବହୁତ ବଡ଼ କଥା। ହେଲେ ଏବେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଫିଲ୍ମକୁ ରେକର୍ଡ କରି ଅପଲୋଡ କରୁଛନ୍ତି, ତା ପାଇଁ କଡ଼ା ଆଇନର ବ୍ୟବସ୍ଥା କରିଛି ସିନେମାର ଟିମ୍। ପ୍ରାୟ 600ରୁ ଅଧିକ ଭିଡ଼ିଓ ଅପଲୋଡ ହେଇସାରିଛି ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାଦ୍ୱାରା କି ମୁହଁ ଖୋଲି କହିଲେ ଅନୁଭବ। ପୁଣି ଅନୁଭବ କାହାକୁ ଗୋଟିଏ ଇସାରା କରି କହିଛନ୍ତି ଯେ ତାଙ୍କୁ ଏବଂ ତାଙ୍କ ଫିଲ୍ମକୁ ବଦନାମ କରିବା ପାଇଁ ମିଛ ପ୍ରଚାର କରି ୟୁଟ୍ୟୁବ୍ ଚ୍ୟାନେଲରେ ଏମିତି ଭିଡ଼ିଓ ଗୁଡ଼ିକୁ ରେକର୍ଡ କରି ଛାଡ଼ୁଛନ୍ତି। ତାହେଲେ ଏ ଫିଲ୍ମକୁ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରି ଜଣାନ୍ତୁ। ଏବଂ ଚାରିଧାମ ସହ ଅର୍ଦ୍ଧେନ୍ଦୁଙ୍କର ସିନେମା ଚ୍ୟାଲେଞ୍ଜକୁ ମଧ୍ୟ ଦେଖିବାକୁ ଯାଆନ୍ତୁ, କାହିଁକିନା ସେ ଫିଲ୍ମଟି ମଧ୍ୟ ବହୁତ ବଢ଼ିଆ ହେଇଛି। ତାର ମେକିଂ ବହୁତ ସୁନ୍ଦର ହେଇଛି ଏବଂ ଇମୋସନାଲ ଭରା କାହାଣୀ ସେଥିରେ ରହିଛି। ତ ଦୁଇଟି ଫିଲ୍ମକୁ ଆପଣମାନେ ନିଶ୍ଚିତ ଭାବରେ ସପୋର୍ଟ କରି ନିଶ୍ଚିତ ଭାବରେ ହଲ୍କୁ ଯାଆନ୍ତୁ। ଏବଂ ଏମିତି ଓଲିଉଡ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫିଲ୍ମକୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।